ଜାଲ ଡେଇଁ ପଳେଇଲା ବାଘ। ଦ୍ୱିତୀୟ ଦିନରେ ବାଘ ଧରା ଅପରେସନ ଜାରି ରହିଛି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଟିମନା ନିକଟରେ ବାଘକୁ ଟ୍ରାଙ୍କୁଲାଇଜ୍ କରିବାକୁ ବନ ବିଭାଗ ଲଗାତାର ଉଦ୍ୟମ ଚଳାଇଛି। ଗତକାଲି ସକାଳେ ବାଘ ଦେଖାଯିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ଜାଲ ବିଛାଯାଇଥିଲା, ତା ସହିତ ଛେଳି କୁକୁଡ଼ା ମଧ୍ୟ ରଖାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଜାଲ ଭିତରେ ପଡ଼ି ବାଘ ଡେଇଁ ପଳେଇଲା। ଆଜି ସକାଳୁ ପୁଣି ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ ହୋଇଛି। ସାରା ରାତି ପାଟ୍ରୋଲିଂ କରିଥିଲା ବନ ବିଭାଗ। ଗାଁ ଭିତରୁ ବାଘ କିନ୍ତୁ ବାହାରି ପାରିନଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବନ ବିଭାଗର ଯେଉଁ ପ୍ରକାରର ଅପରେସନ ରହିଛି ଆଉ ଯେଉଁଭଳି ଭାବରେ ପ୍ରଥମେ ଆମେ ବନ ବିଭାଗ କଥା ଯଦି ଦେଖିବା, ସଫଳତା ମିଳିନାହିଁ, ବିଫଳ ହୋଇଛି ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ଜାଲ ଡେଇଁ ବାଘ ପଳେଇଲା। ପରବର୍ତ୍ତୀ ସମୟରେ କ'ଣ କୁହାଯାଉଛି, କିଭଳି ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ମୃଣାଳ, ଦେଖନ୍ତୁ, ଇଏ ଅତ୍ୟନ୍ତ ସ୍ପର୍ଶକାତରତାର ବିଷୟ ହେଇଛି। କାରଣ ଯୋଉ ସ୍ଥାନରେ ଗତକାଲି ବାଘ ଚିହ୍ନଟ ହୋଇଥିଲା, ଜନବସତି ଅଞ୍ଚଳରେ ହିଁ ବାଘଟି ଚିହ୍ନଟ ହୋଇଥିଲା। ପ୍ରଥମେ ଯୋଉ ଟିମନା ନିକଟ ରହିଛନ୍ତି ଜଣେ ଚାଷୀ ରହିଛନ୍ତି, ତାଙ୍କ ବାଡିରୁ ହିଁ ସେ ପ୍ରଥମେ ବାଘଟିକୁ ଦେଖିଥିଲେ ଏବଂ ଯେତେବେଳେ ସେ ଚିତ୍କାର କରିଥିଲେ, ଅନ୍ୟ ଲୋକମାନେ ବାହାରିଥିଲେ। ବାଘଟି ଯୋଉ ଟିମନା ଲଣ୍ଡା ପାହାଡ ଅଛି, ସେ ଲଣ୍ଡା ପାହାଡ ନିକଟରେ ହିଁ ଏକ ବୁଦା, ଜଙ୍ଗଲ ବୁଦାରେ ହିଁ ଛପି ରହିଥିଲା। ଏବଂ ଏହି ଖବର ପାଇବା ପରେ ଯୋଉ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ତାକୁ କିଭଳି କାବୁ କରାଯିବ ଏବଂ ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜ କରାଯାଇ କାବୁ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ କରିଥିଲା। ଏବଂ ଯୋଉ ବୁଦା ରହିଥିଲା, ସେ ବୁଦାରେ ପ୍ରଥମେ ବାଣ ପକାଯାଇଥିଲା। ବାଣ ଶବ୍ଦରେ ଯଦି ବାଘ ବାହାରେ, ତାକୁ ଜାଲ ପକାଇ କାବୁ କରାଯିବ ବୋଲିକିରି ଯୋଉ ବନ ବିଭାଗର କର୍ମଚାରୀ ମାନେ ରହିଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ରହିଥିଲା, ସେ ସମସ୍ତ ପ୍ରସ୍ତୁତି କରିଥିଲା। କିନ୍ତୁ ସେଥିରେ ସେମାନେ ଆମେ ନିଜେ ଦେଖିଥିଲେ, ସେଥିରେ ବନ ବିଭାଗ ଫେଲ ମାରିଲା। କାରଣ ଯେତେବେଳେ ଯୋଉ ବୁଦା ରହିଥିଲା, ବୁଦାଟି ଜଳିବା ପ୍ରାୟ ଶେଷ ଅବସ୍ଥାରେ ବାଘଟି ବାହାରିଥିଲା ଏବଂ ଯୋଉ ଜାଲ ପକା ଯାଇଥିଲା, ଜାଲ ଡେଇଁ ପଳେଇ ଯାଇଥିଲା।
ଜାଲ ପକେଇବା, ଜାଲରେ ବାଘଟି ପଡ଼ିବା ସମୟରେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିଲା ନାହିଁ।
ଦେଖନ୍ତୁ, ଯୋଉ ଟ୍ରାଙ୍କୁଲାଇଜର ଟିମ୍ ରହିଥିଲେ, ଯେହେତୁ ରାତି ହେଇଯାଇଥିଲା, ରାତି ପ୍ରାୟ 8:30 ସମୟ ରହିଯାଇଥିଲା, ହେଇଯାଇଥିଲା, ତେଣୁ ଯୋଉ ଟର୍ଚ୍ଚ ଲାଇଟ୍ ପକେଇ ବାଘକୁ ସର୍ଚ୍ଚ କରାଯାଉଥିଲା, ସେଥିରେ ଟ୍ରାଙ୍କୁଲାଇଜ କରିବା ଏତେ ସମ୍ଭବପର ନଥିଲା। ଏବଂ ଯୋଉ ଟ୍ରାଙ୍କୁଲାଇଜ ଟିମର ଯୋଉ ସଦସ୍ୟ ମାନେ ଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ବାଘକୁ ଆମେ, ଆମର ସେଭଳି କୌଣସି ନିୟମ ନାହିଁ ଯେ ତାକୁ ଆମେ ପ୍ରଥମେ ଟ୍ରାଙ୍କୁଲାଇଜ କରିବୁ। ଯଦି ସେ ଜାଲରେ ପଡିଯାଇଥାନ୍ତା, ତାକୁ ଆମେ ଟ୍ରାଙ୍କୁଲାଇଜ କରିଥାନ୍ତୁ, କିନ୍ତୁ ଯେହେତୁ ସେ ଜାଲ ଡେଇଁ ପଳେଇଲା, ତାକୁ ଆମେ ଟ୍ରାଙ୍କୁଲାଇଜ କରିବା ଆମର ନିୟମ।
କିନ୍ତୁ ଏବେ ବାଘ ବେଶୀ ସତର୍କ ହେଇଯାଇପାରେ, ତାକୁ କାବୁ କରିବା ନିଶ୍ଚୟ କଷ୍ଟକର ହେବ ବନ ବିଭାଗ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଲଣ୍ଡା ପାହାଡ ଅଛି, ସେ ପାହାଡରେ ବହୁତ ମାତ୍ରାରେ ଯୋଉ ପଥର ରହିଛି, ପଥରର ଖୋଳ ରହିଛି ଏବଂ ସେଇ ଭିତରେ ଯଦି ବାଘ ରହିବ, ତାହେଲେ ତାକୁ ସନ୍ଧାନ କରିବା କଷ୍ଟକର ବ୍ୟାପାର ହବ। ଏବଂ ଆମେ ଯେଭଳି ଦେଖିଲେ, ଗତକାଲି ଠାରୁ ମଧ୍ୟ ବାଘଟି ସେଇଭଳି ଅବସ୍ଥାରେ ରହିଥିଲା ଏବଂ ଗତକାଲି ରାତିରେ ଯୋଉ ବାଘ ଗଲା, ଆଉ ଏକ ବୁଦା ଏବଂ ଯୋଉ ପାହାଡ ରହିଛି ସେଠାରେ ରହିଛି ବୋଲି ଅନୁମାନ କରାଯାଉଛି। ଏବଂ ତାର ପାଖରେ ଯୋଉ ଏକ ଛୋଟ ପୋଖରୀ ରହିଛି, ସେ ପୋଖରୀରୁ ତାର ଯୋଉ ପାଦ ଚିହ୍ନ ଦେଖାଯାଇଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ସ୍ପଷ୍ଟ କରିନାହିଁ ଯେ ଏଇ ଯୋଉ ପାଦ ଚିହ୍ନ ସେଇ ବାଘର ନା ଅନ୍ୟ କାହାର, କିନ୍ତୁ ଯାହା ଅନୁମାନ କରାଯାଉଛି ସେଇ ପାଦ ଚିହ୍ନ ହିଁ ସେଇ ବାଘର ହେଇଥିବ। ଅନ୍ୟପଟେ ଆଜି ମଧ୍ୟାହ୍ନରେ ମଧ୍ୟ ଯୋଉ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଦୁଇଟି ଟିମ୍ କରାଯାଇଛି ଏବଂ ସେ ପାହାଡ ଚାରିପଟେ ସେମାନେ ସର୍ଚ୍ଚ କରୁଛନ୍ତି। ସେଠାରୁ ମଧ୍ୟ ଦୁଇଟା ପାଖାପାଖି 2ଟା ସମୟରେ ତାଙ୍କର ପାଦ ଚିହ୍ନ ସେମାନେ ଠାବ କରିଛନ୍ତି।
ତେଣୁ ପାଦ ଚିହ୍ନକୁ ଠାବ କରି ବାଘକୁ ଟ୍ରାକ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ବନ ବିଭାଗକୁ ସଫଳତା ମିଳିବ, କାରଣ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ତୁରନ୍ତ ବାଘକୁ କାବୁ କରିବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଦେବବ୍ରତ, ଆଲୋଚନା ରହିଥିବାରୁ।